ଏ ଜଳେଶ୍ୱର କୃଷି ବିଭାଗ ଅଧିକାରୀ ଯେଉଁ ତାଙ୍କ ଅଧୀନରେ ଯେଉଁ ଅଛି, ଯେଉଁ ବେନିଫିସିଆରୀ ମାନଙ୍କୁ ଯେଉଁ ଜିନିଷ ଯୋଗାଯାଏ, ଫ୍ରିରେ ଯୋଗାଯାଏ, ଆଜି ସକାଳୁ ଦେଖିଲା ବେଳକୁ ଗୋଟିଏ ପିକଅପ୍ ଭ୍ୟାନ୍ରେ 200ରୁ ଉର୍ଦ୍ଧ୍ୱ ଯେଉଁ ଆପଣଙ୍କର ଯେଉଁ ଧାନ ରୁଆ ତାର ମଝିରେ ଯେଉଁ ଘାସ ଯେଉଁଗୁଡ଼ାକ ଉଠେ, ତାକୁ ସଫା କରିବା ପାଇଁ ଯେଉଁ ମେସିନ୍ ଗଦା ହେଇଛି। ଆମେ ଆସିକି ସେଇଠାରେ ପହଞ୍ଚିଥିଲୁ ଏବଂ ଯାହା ଦେଖିବାକୁ ପାଇଲୁ ଯେ ଏଠି ଯିଏ ଦାୟିତ୍ୱରେ ଥିଲେ, ଯିଏ ଓଭରସିୟର, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଯିଏ ଏ ମାଲକୁ ନେଇକିରି ଯାଉଥିଲେ, କଟକ ଯାଉଥିଲେ, ଆମେ ତାଙ୍କୁ ମଧ୍ୟ ଏଠି ପାଇଥିଲୁ ଏବଂ ସେ ଅଫିସରକୁ ପଚାରିଥିଲୁ ଯେ ଆପଣଙ୍କର ଏଇଟା କ'ଣ, କେଉଁଠିକି ଯାଉଛି? ସେ କୌଣସି ଉତ୍ତର ଦେଇନଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଚୋରାରେ ସେ ବିକ୍ରି କରୁଥିବାର ଯାହା ଆମକୁ ଏଠି ଆମେ ଅନୁମାନ କରୁଥିଲୁ। ଏବଂ ତାଙ୍କୁ ପଚାରିଥିଲୁ ଯେ ଆପଣ ଯେଉଁଟା ଲୋଡ୍ କଲେ ତାର କିଛି କାଗଜ ଅଫିସିଆଲି ଯେଉଁ ଡିଫେକ୍ଟ ବୋଲି ବା ତାର କୌଣସି ଯାନ୍ତ୍ରିକ ତ୍ରୁଟି ଅଛି ଯେ ସେଇ ବାବଦରେ କୌଣସି କାଗଜପତ୍ର ମଧ୍ୟ ସେ ଦେଖେଇ ପାରିନଥିଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇଥିଲେ। ଏବଂ ଆମେ ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ନେବା ସମୟରେ ସେ ମଧ୍ୟ ସେ ଏପଟ ସେପଟ କଥାବାର୍ତ୍ତା କରି ସେ ଦୌଡ଼ିକି ମଧ୍ୟ ପଳେଇଥିଲେ। ଏବଂ ଯିଏ ମାଲଟିକି ନେଇକି ଯାଉଥିଲେ ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ମାଲଟା ସେ ଜଳେଶ୍ୱରରୁ କୋଉଠିକି ନେଉଥିଲେ ଏବଂ କୋଉ କାଗଜପତ୍ର ଆଧାରରେ ସେ ନେଉଥିଲେ।
ହଁ, କୁହନ୍ତୁ ଆଜ୍ଞା।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ ଜେନା।
ଆପଣ ଘର କୋଉଠି?
ଆମ ଘର ହେଉଛି କଟକ ଜଗତପୁର।
ଏଇ ଯୋଉ ଗାଡି ଆପଣ ଯୋଉ ଜିନିଷ ନେଇକି ଯାଉଥିଲେ, କେତେଟି ମାଲ ନେଇକି କେତେଟା ଯନ୍ତ୍ର ନେଇକି ଯାଉଥିଲେ ଯନ୍ତ୍ର?
ଆଜ୍ଞା। ନା, ଯନ୍ତ୍ରଟା କେଇଟା ଅଛି କ'ଣ ଅଛି ମୁଁ ଜାଣିନି। ଏ ଯେଉଁ ଅମିୟ ଦାସ ବୋଲି ଏଗ୍ରିକଲଚର ଅଫିସର, ସିଏ ତାଙ୍କର କହିଲେ ଗାଡ଼ିଟା ଟିକେ ଆଣିବ ଆଉ ଆମ ଜଗତପୁରରେ ତାଙ୍କର କେଉଁ ସପ୍ଲାୟର ଦିଆହେଇଛି, କ'ଣ ଏ ଯେଉଁ ରିଜେକ୍ଟ ବୋଲି ଫେରାଯିବ, ଆଉ ଆପଣ ଟିକେ ଆସିବେ।
କ'ଣ ନଷ୍ଟ ହେଇଯିବ, କ'ଣ
ମୁଁ କହିଲି କାଗଜପତ୍ର ଅଛି ତ? ନା ହଁ। ସିଏ ତାଙ୍କର ହେଲା ବେଳେ ତାଙ୍କର କାଗଜପତ୍ର ଦେଖେଇ ପାଇଲେ ନାହିଁ ଲୋଡ଼ ହେଇକିରି ବନ୍ଧା ହେଲା ବେଳେ, ତେଣୁକରି ସିଏ ତାଙ୍କର ଧରିଛନ୍ତି। ସିଏ
ନା, ଏଇଟା ଇଲିଗାଲ, ବର୍ତ୍ତମାନ ଇଲିଗାଲ ବୋଲି ଆପଣ ମାନୁଛନ୍ତି?
ନାଇଁ, ଇଲିଗାଲ ବୋଲି ମୁଁ ଜାଣିଗଲି, ଇଲିଗାଲ ବୋଲି ମୁଁ ଜାଣିଗଲି।
ନା,
ଦାସ ବାବୁ ହେଉଛନ୍ତି ଚୋରି, ମାନେ ଚୋରି କରିକି ଆଗରୁ ରହୁଥିଲେ।
ଦେଖନ୍ତୁ, ଆମେ ଯିଏ ମାଲ ନେଇକିରି ଯାଉଥିଲେ ସେ ସମ୍ପୂର୍ଣ୍ଣ ଭାବରେ ଖୁଲସା କଲେ ଯେ ଏଗ୍ରିକଲଚର ଅଫିସରେ ଏଇଭଳି ଭାବରେ ସେ କବାଡ଼ିଆରେ ପକେଇକିରି ଯୋଉ ଯନ୍ତ୍ରପାତି ନୂଆ ଏବଂ ତାର କୌଣସି ଇଞ୍ଜିନିୟରଙ୍କର ଯୋଉ ଡିଫେକ୍ଟ ଲିଷ୍ଟ ମଧ୍ୟ ନାହିଁ ଏବଂ କେତେ ମାଲ କୋଉଠିକି ଯିବ ତାର କୌଣସି ପତା ନାହିଁ।
ମିଳିଗଲା ନା।
ସେ ସମ୍ପୂର୍ଣ୍ଣ ଭାବରେ ଇଲିଗାଲରେ ଚୋରି କରୁଥିଲେ। ସେ ବର୍ତ୍ତମାନ ପଳେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମୟ ଆସି ପହଞ୍ଚିଲାନି 10ଟା 40। ଏଗ୍ରିକଲଚର ଅଫିସର ଗୋଟେ ଦାୟିତ୍ୱହୀନ ଭାବରେ ସେମାନେ ଆସିକିରି ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 11ଟା 40। ଇଏ ଘଟଣା ଘଟିଲାନି ଆପଣ ସକାଳ 8ଟା ପାଖରୁ। ସକାଳ 8ଟା ପାଖରୁ ବର୍ତ୍ତମାନ ଦେଖନ୍ତୁ 11ଟା ବାଜିବାକୁ ବସିଲାଣି, କିନ୍ତୁ କୌଣସି ଏଗ୍ରିକଲଚର ଅଫିସର ମାନେ ଆସିନାହାନ୍ତି। ଯାହା ଆମେ ଅନୁମାନ କରୁଛୁ, ଯାହା ଏଠି ଲୋକ କହୁଥିଲେ ଯେ ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଭଳି ଚୋରା ଜିନିଷ ସେମାନେ ଚାଲାଣ କରନ୍ତି। କିନ୍ତୁ ଏ ଗାଡ଼ିକୁ ଯିଏ ପ୍ରଥମେ ଅଟକେଇଥିଲେ, ଯିଏ ଦେଖିଥିଲେ, ସିଏ ସମାଜସେବୀ, ସିଏ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ପାଖକୁ ଯିବା। ଆପଣ ପରିଚୟ?
ସମୀର ପାତ୍ର।
ଆପଣ ଏଇ ଯୋଉ ଗାଡ଼ି କେମିତି ବା ଆପଣ ଦେଖିଲେ, ଜାଣିଲେ?
ଦେଖନ୍ତୁ, ମାନେ ଏଇ ରିସେଣ୍ଟଲି ଧାନ ରୁଆ ମେସିନରେ ଜଳେଶ୍ୱର ବ୍ୟାପକ ଦୁର୍ନୀତି ହେଇଥିବା କଥା ମୋ ନଜରରେ ଥିଲା। ତ ମୁଁ ହଠାତ୍ SDPO ଅଫିସକୁ ଯାଉଥିଲି ଆଜି ଟିକେ ସକାଳ କାମରେ କି, ତ ଦେଖିଲି ଯେ କୃଷି ଯନ୍ତ୍ରପାତି ଯେଉଁ ପୁରୁଣା ତାଙ୍କ ବିଲ୍ଡିଂ ଅଛି, ସେଠି କିଛି କୃଷି ଯନ୍ତ୍ରପାତି ଲୋଡ୍ ହେଇଛି। ତ ମୋ ମନକୁ ଆସିଲା ଯେ ଏଗୁଡ଼ାକ କୁଆଡ଼େ ପୁଣି ବିକ୍ରି ହେଉଛି। ତ ମୁଁ ଯେତେବେଳେ ତାଙ୍କର ଯିଏ ଯେଉଁମାନେ ଲୋଡ୍ କରୁଥିଲେ ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆମର ଏଇଟା ବିକ୍ରି ହେଇଯାଇଛି, ଆମେ ନେବା ପାଇଁ। ତ ମୁଁ ଏଠିକାର ଯିଏ ଅଧିକାରୀ ଅଛନ୍ତି ପଚାରିଲି, ଯେଉଁମାନେ ଥିଲେ ତାଙ୍କୁ ପଚାରିଲା, ସିଏ କହିଲେ ମୁଁ ଆଜ୍ଞା ଓଭରସିୟର, ସେଲ୍ସ ଅଫିସର ଓଭରସିୟର। ସିଏ ତାଙ୍କର କୌଣସି ସଠିକ୍ ଉତ୍ତର ଦେଇପାରିଲେନି ଯେ ଏଇଟା କେମିତିକା ହେବ, କ'ଣ ହେବ। ମୁଁ ତୁରନ୍ତ ଏଠିକା ବାଓ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କଲି, ସିଏ ମଧ୍ୟ କହିଲେ ମୋ ନଜରରେ ନାହିଁ। ମୁଁ ତୁରନ୍ତ ପୋଲିସକୁ ମଧ୍ୟ ସୂଚନା ଦେଲି ଏବଂ ଆପଣଙ୍କର ଏଗ୍ରିକଲଚର ଯିଏ ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ, ସେ ମଧ୍ୟ କହିଲେ ମୋ ପାଖରେ ସେମିତିଆ କିଛି ଖବର ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜଳେଶ୍ୱର ପଶ୍ଚିମବଙ୍ଗ ବୋର୍ଡର ହେଇଥିବାରୁ ଏଠୁ ପଶ୍ଚିମବଙ୍ଗକୁ ସବୁଦିନ ସେ ହାରଭେଷ୍ଟର କଥା କୁହ, ଧାନ ରୁଆ କଥା କୁହ, ଚାଷୀ ଉପକରଣ ଯନ୍ତ୍ର ସିଧାସଳଖ ଏଗ୍ରିକଲଚର ଜଳେଶ୍ୱର ବିକି ଦିଅନ୍ତି। ଆଉ ତାର ନଗଣ୍ୟ ଉଦାହରଣ ହେଉଛି ଆଜି ଏଇଟା ପଡ଼ିଛି, ଦେଖିପାରୁଥିବେ। ତେଣୁ ତୁରନ୍ତ ଓଡ଼ିଶାର କୃଷି ବିଭାଗ, କୃଷି ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହା ଉପରେ ତୁରନ୍ତ ଆକ୍ସନ୍ ନେବା ଆବଶ୍ୟକତା ଅଛି। ଚାଷୀଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ ଯନ୍ତ୍ରପାତି ସବସିଡ଼ି ଆକାରରେ ଦିଆଯାଉଛି, ତାକୁ କିଭଳି ଭାବେ ହରଲୁଟ ହେଉଛି, ତାହାର ନଗଣ୍ୟ ଉଦାହରଣ ହେଉଛି ଏଇ ଘଟଣା।
ମାୟାଧର ଦାସ।
କ'ଣ ଅଛନ୍ତି ଆପଣ?
ଏଗ୍ରିକଲଚର।
ଜଳେଶ୍ୱର।
ଆଜ୍ଞା।
ଏଇ ଯୋଉ ଘାସମରା ଯନ୍ତ୍ର ଗୁଡ଼ାକ ଯୋଉ ସବୁ ଆପଣ ପିକଅପ୍ରେ ଲୋଡ୍ ହେଇଛି, କ'ଣ ପାଇଁ ଲୋଡ୍ ହେଇଛି?
ଆଜ୍ଞା ସାର୍।
କୋଉଠି ଯିବ ଏଗୁଡ଼ା?
ଡାଇରେକ୍ଟ ସାର୍ ରିଟର୍ନ, ଯିଏ କମ୍ପାନୀରୁ ଆଇଲା ସେଠିକି ରିଟର୍ନ ଯାଇଥାନ୍ତା, ଡ୍ୟାମେଜ୍ ପଇସା।
କେବେ ଏଟା ଡେଲିଭରି କମ୍ପାନୀ ଦେଇଥିଲା?
ଦେଇଥିଲା 6-7 ମାସ।
6-7 ମାସ ହେଲା। ଘାସ ମରା କେବେ ଡେଲିଭରି ହୁଏ?
ଡେଲିଭରି ତ ହୁଏ ସାର୍, ମାନେ ଧାନ ରୁଆ ପଇସା।
ଧାନ ରୁଆ ତ ସରିକିରି ବର୍ତ୍ତମାନ ଧାନ ବାହାରିବାକୁ ଗଲାଣି, ତେଣୁ ଏବେ କାହିଁ ଆପଣ ରିଟର୍ନ କରୁଛନ୍ତି?
ଆଉ ଥରେ ଆସିଥାନ୍ତା।
ଆଚ୍ଛା, ୟାର କ'ଣ ଡିଫେକ୍ଟ ହେଇଛି?
ଆର ମାନେ ସେ ଯେଉଁ ପାଇପ୍ ଇଏଟା, ଯେଉଁ ଘାସ ଯେଟା ବାଜେ, ସେଇଟା ମାଟି।
କେତେ ପିସ୍?
200 ପିସ୍।
ଆଚ୍ଛା, ଯିଏ ନେବା ପାଇଁ ଆସିଥିଲେ ସିଏ କହୁଛନ୍ତି ଯେ ମୁଁ ଏମାନଙ୍କ ଠାରୁ ବହୁତ ଦିନ ଆଗରୁ ଏସବୁ ଜିନିଷ ନବା କରେ। ତେଣୁ ଇଏ କ'ଣ ସେଇ ଯେଉଁ ଲୋକ?
ଏ ସାର୍, ମୁଁ ତ ଏଇ 3-4 ମାସ ହେଲା।
ଆଚ୍ଛା, ଆପଣ ଯେଉଁ ରିଟର୍ନ କରୁଛନ୍ତି ତାର ଟିକେ ଅର୍ଡ଼ରଟା ଆମକୁ ଦେବେ।
ଅର୍ଡ଼ରଟା ସାର୍ ବାଉ ସାର୍ ଆସିନେ।
ଆପଣ କେମିତି କଣ ଦେଇଦଉଛନ୍ତି?
ରିଟର୍ନ ୱିଦାଉଟ୍ ରିଟର୍ନ କପିରେ ଆପଣ ଗାଡ଼ି କେମିତି ଆପଣ ଲୋଡ୍ କଲେ?
ରିଟର୍ନ କପି ନ ଦେଇକି ଗାଡି ଉପରକୁ କେମିତି ମାଲ ଗଲା? ଗାଡ଼ି ଉପରକୁ ମାଲ କେମିତି ଗଲା?
କେମିତି ଲୋଡ୍ କଲେ?
ଏଇଟା ଆପଣ ଯେହେତୁ ଅଫିସର
ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଅଫିସିଆଲି ଇଲିଗାଲି କାମ ଆପଣ ମାନେ ସମ୍ପୃକ୍ତ।
ନା ସାର୍।
ନାଇଁ, ସମ୍ପୂର୍ଣ୍ଣ ଭାବରେ ଆପଣ ମୋତେ କୁହନ୍ତୁ, ୱିଦାଉଟ୍ ଡକୁମେଣ୍ଟରେ ଆପଣ ରିପ୍ଲେସ୍ କରିପାରନ୍ତି ଜିନିଷ, ମାନେ ପ୍ରୋବ୍ଲେମ୍ ବୋଲି ରିପ୍ଲେସ୍ କରିବେ, କିନ୍ତୁ ଆପଣ କେତେ ପିସ୍, କ'ଣ ପ୍ରୋବ୍ଲେମ୍, ସେଗୁଡ଼ା ସବୁ ଆପଣ ରିଟିନ୍ କରିକିରି ଆପଣ ଅର୍ଡ଼ର ହେଲା ପରେ ରିପ୍ଲେସ୍ କରିବେ। ଏଇ ଗାଡ଼ିରେ ଆମର ଗଲା, ଏଇ ଗାଡ଼ିଟା ମନେକର ବାଟରେ ଧରା ହେବ କ'ଣ, ସେ ତ ଗୋଟେ ଅର୍ଡ଼ର ସିଟ୍ ନେଇକି ଯିବ। ଆପଣ କେତେ ପିସ୍ ଡ୍ୟାମେଜ୍ ଅଛି, କେତେ ପିସ୍ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଆପଣ ସେ ଲିଷ୍ଟଟା କାହିଁ? ଆପଣ କେମିତି ଲୋଡ୍ କଲେ ସେ ୱିଦାଉଟ୍ ଲିଷ୍ଟରେ? ନାଇଁ, ଏଇଟା କ'ଣ ଆପଣ ଠିକ୍ ସେ କୁହନ୍ତୁ, କ'ଣ ୟାର ରହସ୍ୟ କ'ଣ?
ନା ସାର୍, ଏଇଆ ପା।
ନାଇଁ, ଆପଣ ଅର୍ଡ଼ର ନାହିଁ ମାନେ କ'ଣ ଏଇଟା ଚୋରାରେ ବିକ୍ରି କରୁଥିଲେ? କିଏ ଆପଣଙ୍କୁ ଏଥିରେ ଚୋରାରେ ବିକ୍ରି କରିବା ପାଇଁ ଆପଣଙ୍କୁ କହିଥିଲେ? ଏଥିରେ କ'ଣ ପୁରା କୃଷି ବିଭାଗ ଟୋଟାଲ ଇନଭଲ୍ଭ ଏଥିରେ ଅଛନ୍ତି?
ନା ସାର୍।
ଆଉ ଆପଣ ଏକା ବିକୁଥିଲେ? କାହିଁ ଆପଣ ବିକୁଥିଲେ?
ଏ ରିଟର୍ନ ନେଇକି ସାର୍।
ନାଇଁ, ରିଟର୍ନ ଆପଣ ରିଟିନ୍ ନାହିଁ, କେମିତି ଆମେ ରିଟର୍ନ ବୋଲି ଗ୍ରହଣ କରିବା? ଆପଣ ଚାକିରି କରିଛନ୍ତି।
ଆଜ୍ଞା।
ଆପଣ ରିଟର୍ନ ବୋଲିକିରି କେମିତି ଆମେ ଗ୍ରହଣ କରିବା? ଆପଣ ଅଫିସର ନାହାନ୍ତି, ଆପଣଙ୍କୁ ଅଥରାଇଜେସନ ଦେଲେ, ତେଣୁ ସେଇ ଯୋଉ ଲିଷ୍ଟ ଅନୁଯାୟୀ ଆପଣ ତ ରିଟର୍ନ କରିବେ। ସେ ଲିଷ୍ଟ କାହିଁ?
ଆଜ୍ଞା ସାର୍, ସାର୍ ଆସିନାହିଁ ସାର୍।
ନାଇଁ, କେମିତି ସାର୍ ଆସିନାହାନ୍ତି? ଆପଣ କେମିତି ଖୁବ ସକାଳୁ ସକାଳୁ ଆପଣ ଡେଲିଭରି ପଠେଇ ଦଉଛନ୍ତି? କେମିତି କରିଦଉଛନ୍ତି? ଆପଣଙ୍କୁ ସାର୍ କହିଛନ୍ତି, ଅଫିସର କହିଛନ୍ତି ଯେ ଆପଣ ପଠେଇ ଦିଅ, ତାପରେ ଆମେ କାଗଜପତ୍ର କରିବା ବୋଲି?
ନା ସାର୍, କାଗଜପତ୍ରଟା ହେଇକି ଅଛି, ମୁଁ କିନ୍ତୁ ଆଣିନି ସାର୍।
କାଗଜପତ୍ର ହେଇକି ଅଛି, ଆପଣ ନ ଆଣିକି କେମିତି ଲୋଡ୍ କରୁଛନ୍ତି?
ସେଇଟା ଭୁଲ।
କେତେ ଥର ଏମିତି ଆପଣ ପଠେଇଲେ?
ନା, ମୁଁ ତ ସାର୍ ନୂଆ, ଆଉ ଆଗରୁ ଯାହା ହେଇଥିବ ମୁଁ ଆଉ ଜାଣିନି।
ଆପଣ କେବେ ଜଏନ୍ କଲେ ଏଠି?
ମୁଁ ସାର୍ ଫେବୃଆରୀ।
ଫେବୃଆରୀରେ ଆପଣ ଜଏନ୍ କଲେ, ତାପରେ ଡେଲିଭରି ହେଲା, 7 ମାସ ହେଲା, ଆପଣ କେମିତି ନୂଆ ବୋଲି କହୁଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ ଇଲିଗାଲି କାମ କରୁଛନ୍ତି ତ? ବସନ୍ତୁ, ବସନ୍ତୁ, ଚା ମଗେଇଦବା, ମଗେଇଦବା।
ନାଇଁ, ମୁଁ ନାଇଁ, ମୁଁ ଚାଟା ମଗେଇବା ପାଇଁ ଯୋଉ ମଗେଇବା ପାଇଁ ମୁଁ ତ କହିଲି ମଗେଇବି ବୋଲି।
ନା, ଆମେ ଦବୁ ଚା। ନା, ଆପଣ ନା,
ମୁଁ କହିଲି କି? ନାଇଁ, ମୁଁ କହିଲି ମୋ ସାଙ୍ଗରେ ପଠା, ମୁଁ ଚାଟା ଟିକେ
ଆପଣ ବସନ୍ତୁ।
ଇଏ ହେଉଛନ୍ତି, ଶୁଣ, ଇଏ ସାରା ଓଡ଼ିଶା